ଆଉ କିଛି ଦିନ ପରେ ସମଗ୍ର ଦେଶରେ ପ୍ରଭୁ ଗଣେଶଙ୍କ ପୂଜା ଉତ୍ସବ ପାଳନ କରାଯିବ। ଏହି ପରିପ୍ରେକ୍ଷୀରେ ପ୍ରତ୍ୟେକ ଅଞ୍ଚଳରେ ଗଣେଶଙ୍କ ମୂର୍ତ୍ତି ରଖି ଗଣେଶଙ୍କ ପୂଜା କରାଯାଇଥାଏ। ଉକ୍ତ ପୂଜା ପାଇଁ ଅଧିକାଂଶ ଅଞ୍ଚଳରେ ଲୋକେ ଚାନ୍ଦା ଆଦାୟ କରି ଗଣେଶ ପୂଜା କରିଥାନ୍ତି। ଏପରି ଚାନ୍ଦା ଆଦାୟ କରିବା ବାହାନାରେ କିଛି ଦୁର୍ବୃତ୍ତ ଦୁଇ ବେପାରୀଙ୍କୁ ଲୁଟ୍ କରିଥିବା ଘଟଣା ସାମ୍ନାକୁ ଆସିଛି। ସୂଚନା ଅନୁଯାୟୀ, ଅନୁପ ଗଣ୍ଡିଆଲ ଓ ସତୀଶ ନାମକ ଦୁଇ ରାୟପୁରର କପଡ଼ା ବେପାରୀ ଏକ ମାରୁତି ସୁଜୁକି ଡିଜାୟାର ଗାଡ଼ିରେ ନବରଙ୍ଗପୁର ଜିଲ୍ଲା ଉମରକୋଟକୁ ଉଧାରି ଦେଇଥିବା କପଡ଼ାର ଟଙ୍କା ଆଦାୟ ପାଇଁ ଆସିଥିଲେ। ସେଠାରୁ ଡାବୁଗାଁ ଅଭିମୁଖେ ଟଙ୍କା ଆଦାୟ କରିବାକୁ ଯାଉଥିବା ବେଳେ ଚାଟିଗୁଡ଼ା ଓ ବିଜାପୁର ମଧ୍ୟରେ କିଛି ଦୁର୍ବୃତ୍ତ ଗଣେଶ ପୂଜା ଚାନ୍ଦା ଆଦାୟ କରିବାକୁ ସେହି ବେପାରୀଙ୍କୁ ଅଟକାଇଥିଲେ। ବେପାରୀ ଚାନ୍ଦା ଦେବାକୁ ମନା କରିବାରୁ ଦୁର୍ବୃତ୍ତମାନେ ଏକ ବନ୍ଧୁକ କାଢ଼ି କାରର ଝରକା କାଚ ଭାଙ୍ଗିଦେବା ସହ ଜଣଙ୍କ କାନ ପାଖରେ ବନ୍ଧୁକ ରଖି ଗୋଟିଏ ବ୍ୟାଗ୍ ଲୁଟ୍ କରି ସେଠାରୁ ଫେରାର ହୋଇଯାଇଥିଲେ। ପରେ ଉକ୍ତ ବେପାରୀ ଡାବୁଗାଁକୁ ଯାଇ ସେଠାରେ ଲିଖିତ ଅଭିଯୋଗ କରିଛୁ ବୋଲି କପଡ଼ା ବେପାରୀ କହିଥିଲେ। ସେମାନଙ୍କ କହିବା ଅନୁଯାୟୀ, ସେହି ବ୍ୟାଗ୍ରେ 13,000 ଟଙ୍କା ଏବଂ କିଛି ଦରକାରୀ ଜିନିଷ ଥିଲା ବୋଲି ବେପାରୀ କହିଛନ୍ତି। ଏଭଳି ଅଞ୍ଚଳରେ ଅନେକ ଲୁଟ୍, ଚୋରି, ଡକାୟତି ହେଉଥିବା ବେଳେ ଲୋକେ ଆତଙ୍କିତ ଅବସ୍ଥାରେ ରହୁଥିବା ଦେଖିବାକୁ ମିଳିଛି। ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
बता दे।
जी भैया।
गाड़ी नंबर में आओ।
कुछ नहीं होगा मेरा भाई प्रोफेसर है।
हम लोग नहीं देख, चंदा के लिए सामने वाले रोके हम लोगों को।
आइए आइए आइए, थोड़ा बाहर आके बोल दीजिए।
आइए, वही बात बोल दीजिए, कुछ नहीं होगा, हम लोग हैं।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।